ଦର୍ଶକ ବନ୍ଧୁ, ଯଦି ଆପଣ ଧାନ ଚାଷ କରୁଛନ୍, ପହ୍ଲା ପକେଇ ସାରିଲେନ କି ପହ୍ଲା ପକେଇଛନ୍ ବୋଇଲେ ବି ଦେଖୁନ୍, ପହ୍ଲାଘାରିର କେତେଟା ୫ଟା ଇମ୍ପୋର୍ଟାଣ୍ଟ କଥା ରହିଛେ, ଯେନ୍ଟାକି ଜଣେ ଚାଷୀ ଭାଇ ନିହାତି ଜାନବାର ଦରକାର। ଇତାର ଆଗରୁ ଆମର କୁରେଫୁଲ ଟିଭିରେ ଆମେ ଗୋଟେ ଭିଡ଼ିଓ ପ୍ରକାଶ କରିଥିଲୁ ଯେ ପହ୍ଲାଘାରି କେନ୍ତାକରି ପ୍ରସ୍ତୁତ କରାଯାଏସି। ସେଟା ନେଇ ଦେଖି ବୋଇଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ, ସେଟା ଦେଖିକରି ବି ବିନେ ବିନେ କଥା ଜାଣିପାରିବେ। ଆଜି ଆମେ ଇ ଭିଡ଼ିଓରେ ଜାନବା ପହ୍ଲାଘାରିର ୫ଟା ଇମ୍ପୋର୍ଟାଣ୍ଟ କଥା, ଯେନ୍ଟା ଜାନବାର ଖୁବ୍ ଟେ ଦରକାରୀ। ପହଲା କଥା ଦେଖୁନ୍, ପହଲା ଯେତେବେଲେ ପହ୍ଲା ପକଉଛନ୍, କିଛି ଦିନ ଘାରିକେ ସବୁବେଲେ ଉଦା ରଖବେ। ଗଜା ବଢ଼ିଗଲା ପରେ ଯେତେବେଲେ ଗଜା ପୁରା ଉପରକେ ଉଠିଯିବା, ତାରପରେ 2-3 ଇଞ୍ଚ ପାନି ରଖବେ। ଏଇଟା ହେଲା 1 ନମ୍ବର କଥା। 2 ନମ୍ବର କଥାକେ ଯଦି ଦେଖମା ବେଲେ, ପହ୍ଲା 15 ଦିନର ହେଇଗଲା ପରେ ଆମେ 4 କେଜି ୟୁରିଆ ସାର, ଏଇଟା 10 ଡେସିମିଲ ଘାରି ଲାଗି, 1 ଏକରର ଲାଗି ଯଦି ଆପଣ ପକେଇଛନ୍, 4 କେଜି ୟୁରିଆ ସାର ନିହାତି ଦେବେ। ଏନ୍ତା ଗଲେ କେତନେ କେତେ ହୃଷ୍ଟପୃଷ୍ଟ ପହ୍ଲା ହେଇକିରି ବଢ଼ିଆ ରହିଛି। ଦେଖୁନ୍, 2 ନମ୍ବର ଗଲା। 3 ନମ୍ବରକେ ଦେଖମା ବୋଇଲେ, ପହ୍ଲା ଘିଚବାର ହପ୍ତେ ଆଗନୁ 10 ଡେସିମିଲ ଘାରି, ଯେନ୍ଟାକି 400 ସ୍କୋୟାର ଫୁଟ ବୋଲିକିରି କୁହାଯାଉଛେ, ସେଥିର୍ ଲାଗି ଆମେ 1200 ଗ୍ରାମ କାର୍ବୋଫ୍ୟୁରାନକେ ଇଟାକେ ଆମେ ଝିଟବାର ବ୍ୟବସ୍ଥା କର୍ମା। ଇଟା ଘିଚବାର ହପ୍ତେ ଆଗରୁ ଦେବାକେ ପଡ଼ିଥିସି। ଇଟା ଯଦି ନେଇ ମିଲୁଛେ, 600 ଗ୍ରାମ ଫୋରେଟ୍ ଦାନାଦାର ଉଷୋକେ ଇଟାକେ ବି ଘିଚବାର ଆଗରୁ ଆପଣ ଦେଇପାରିବେ। ଦୁଇ ଉଷ ଭିତରୁ ଯେନ୍ଟା ବି ହଉ, ଆପଣ ନିହାତି ଇଟା ପଲା ଘିଚବାର ହପ୍ତେ ଆଗରୁ ଦେଇପାରିବେ। ତାପରେ 4 ନମ୍ବର କଥା ଦେଖୁନ୍, ଇ ଯେନ୍ କୁହା ହେଲା ଉଷ ମାନେ ଯଦି ନେଇ ଦେଇ ବୋଇଲେ ଫେର୍ ବି ପହ୍ଲାକେ ଆମେ ଆଗକେ ବିଶୋଧନ କରିପାରମା। ପହ୍ଲା ଘିଚଲା ପରେ ଆମେ କ୍ଲୋରୋପାଇରିଫସ୍ 1 ml 1 litre ପାନି ହିସାବେ ମିଶେଇକିରି ଇଟାକେ ଗୁଲିକିରି ପୁରା ଆମେ ସବୁ ଯେତ୍କି ପହ୍ଲା ଘିଚିଥିମା, ପହ୍ଲାର ଚେର୍କେ 8ରୁ 10 ଘଣ୍ଟା ତକ୍ ଗାଏ ସବୁ ବୁତରେଇ ଦେମା ବୋଇଲେ ଯେନ୍ ଚେର୍ ମାନେ ସବୁ ସେତି ଉଷ ଲାଗିକିରି ସବୁ ଯେତେ ପହ୍ଲା ବିଶୋଧନ ହେଇପାରବା। ଇଟା ହଉଛେ 4 ନମ୍ବର କଥା, ଇଟାକେ ବି ନିହାତି ଜାନି ରଖୁନ୍। ତାରପରେ ଦେଖୁନ୍ 5 ନମ୍ବର କଥା। 5 ନମ୍ବର କଥା, ଅନେକ ସମୟ ଆଗେ ପହ୍ଲା କାଣା ଆସି ହଳଦିଆ ହେଇଯାଏସି। ଏଇଟା ବେଶୀ କରି 8ରୁ 10 ଦିନର ପହ୍ଲା ଭିତରେ ଦେଖାଯାଏସି ଯେ ଯଦି ପହ୍ଲା ହଳଦିଆ ହେଇଗଲା କି ଧୋପ ହେଇଗଲା ବୋଇଲେ ଲୌହ ଆଇରନ୍ର କମ୍ ହେଲେ ଏନ୍ତା ହେସି ବୋଲି ଜାଣିବେ। ମାଟିରେ ଲୌହ ଅଂଶ, ଆଇରନ୍ ଅଂଶ କମ୍ ଅଛେ ବୋଲିକିରି କୁହାଯାଏସି। ଦେଖୁନ୍, ଇ ଜାଗାରେ ଗୋଟେ ଜିନିଷକେ ଲକ୍ଷ୍ୟ କରିବେ ଯେ ତଲର ପତର ଶାଗୁଆ ରହବା ଆର୍ ନୂଆ ପିକ୍ ପତର ଯେନ୍ଟା ବାହାରୁଛେ ସେଟା ହଳଦିଆ ହେଇଯିବା। ତାପରେ ଆସ୍ତେ ଆସ୍ତେ ଘାରି ସବୁ ଆଡ଼କେ ହଳଦିଆ ଚାପିଯିବା। ଏନ୍ତା ହେଲେ ଜାନବେ ଏଇଟା ହଉଛେ ଲୌହର କମି। ଇଥିର୍ ଲାଗି କାଣା କରବେ? ଦେଖୁନ୍, ଗୁଟେ ଡ୍ରମ୍ ଯେନ୍ଟାକି 15-16 ଲିଟର ପାନି ଧରୁଛେ, ସେ ଡ୍ରମ୍ରେ 20 ଗ୍ରାମ ଜିଙ୍କ୍ ଆର୍ 150 ଗ୍ରାମ ୟୁରିଆ ଇ ଦୁଇଟାକେ ଦେବେ। ଆର୍ ଯେନ୍ ପାନି ଭରବେ ସେ ପାନିରେ 75 ଗ୍ରାମ ଚୁନ୍, ମାନେ ଚୁନ୍ ଗୁଲିକରି ଆଗ ପାନି ଦେଇଦେବେ, ତାରପରେ ଏଇ 20 ଗ୍ରାମ ଜିଙ୍କ୍ ଆର୍ 150 ଗ୍ରାମ ୟୁରିଆକେ ଦେବେ। ଏଇଟା ସପ୍ତାହକେ ଥରେ ଆର୍ ତାମାନେ ଦୁଇଥର ଏଇଟା ମାରିଦେବାରଟା ବଢ଼ିଆ। 3-3 ଦିନେ ଦୁଇଥର ମାରିଦେବେ ବୋଇଲେ ଇ ପ୍ରକାର ଅସୁବିଧା ନେଇ ହୁଏ। ଏଇଟା ହଉଛି ଗୋଟେ ବହୁତ ବଢ଼ିଆ ଉପାୟ। ଇଟା ଯଦି ଆପଣ ନେଇ ପାଉଛନ୍, ଫେରସ୍ ସଲଫେଟ୍ ବୋଲିକିରି ଗୋଟେ ଉଷ ଅଛେ, ଇଟା 10 ଗ୍ରାମ ସବୁ ଲାଗ୍ସି, ତାର ସାଙ୍ଗେ 40 ଗ୍ରାମ ୟୁରିଆ। ଏଇଟା ଲିଟରେ ପାନି ହିସାବେ 10 ଗ୍ରାମ ହେଲା ମାନେ ଫେରସ୍ ସଲଫେଟ୍ ଆର୍ 40 ଗ୍ରାମ ୟୁରିଆ। ଇଟାକେ ବି ମିଶେଇକିରି ଆପଣ କାଣା କରିପାରିବେ, ଇଟାକେ ବି ଥରେ ଦୁଇଥର ପୁରା ମାରିଦେବେ। ଇଟା ଯେନ୍ଟାକି ପହ୍ଲା ତାମାନେ ହଳଦିଆ ହେଇଯାଉଛେ, ପହ୍ଲା ସବୁଆଡ଼େ ପଚି ଯାଉଛେ, ଇ ପ୍ରକାର ଅସୁବିଧା ନେଇ ହେଇଥାଏ। ଇ ଯେନ୍ ଆମେ ଆପଣଙ୍କୁ ଯେନ୍ କହି ରଖିଲୁ ୫ଟା କଥା, ଇ ସବୁ କଥାକେ ଧ୍ୟାନ ଦେବେ ବୋଇଲେ ପହ୍ଲାଘାରି ପୁରା ପହ୍ଲା ବି ଏକ ନମ୍ବର ହେବା। ପହ୍ଲାକେ ନେଇକିରି ଯେତେବେଲେ ବି ଜଗାବେ, ଯେନେ ବି ଜଗାବେ, ସେଟା ବି କେତେ କେତେ ବଢ଼ିଆ ହେବା, ପହ୍ଲା ନିରୋଗ ହେବା। କୁହାଯାଏସି ଯେ ପହ୍ଲା ସଲକ ହେଲେ ଯାଇକିରି ମୁଖ୍ୟ ଜମିରେ ଯେନ୍ ଗଛଟେ ଜଗାମା ସେ ଗଛ ବି ବଢ଼ିଆ ହେବା। ସେଟାକେ ଧ୍ୟାନ ରଖିକିରି ଆପଣ ଏଇ ୫ଟା କଥା, ମାନେ ପହ୍ଲାଘାରିର ୫ଟା ଇମ୍ପୋର୍ଟାଣ୍ଟ ସେକ୍ରେଟ୍ କଥା, ଏଇଟାକେ ନିହାତି ଚାଷୀ ଭାଇ ଜାନବାର ଦରକାରୀ ରହିଛେ। ନିହାତି ଏଇଟାକେ ସୋର ରଖିକିରି ଠିକ୍ ସମୟ ଆଗେ ଯଦି ପହ୍ଲାଘାରିର ଯତ୍ନ କରୁଛନ୍ ବୋଇଲେ ପହ୍ଲାରେ କେତେବେଲେ ବି କେନ୍ସି ଅସୁବିଧା ନେଇ ହୁଏ। ଦର୍ଶକ ବନ୍ଧୁ, ନିହାତି ଦୁଇ କଥା ବୁଝିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କୁରେଫୁଲ ଟିଭିରେ ବିନେ ବିନେ ସମୟ ଆଗେ ଯେନ୍ତା ଗ୍ରାମୀଣ କଳାର କୃଷିର କଥା ନେଇକିରି ଆମେ ଆସୁଛୁ, ଆଗକେ ନିହାତି ଚାଷ ସମ୍ପର୍କିତ ଅନେକ ଭିଡ଼ିଓ ମାନେ ଆମର ଏଇ ଚ୍ୟାନେଲରେ ଦେଖିପାରିବେ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।